ତ ଭାଇ ଏଇନେ ଏଇଆ ଭାବୁଥବ ଯେ ରେକର୍ଡିଂ ଚିପ୍ ଆମ ପାଖକୁ କେମିତି ଆଇଲା। ବୁଝିଗଲ? ଆମେ ସେ ଦାଢ଼ିଆ ଗବଲ ଗଣ୍ଡଲ ଯୋଉ କାଣ୍ଡ କରିଥିଲା, ତାର ରେକର୍ଡିଂ ଏଇଠି ଅଛି।
ମାନିବାକୁ ପଡ଼ିବ ତତେ, you become father of all. କି ଗେମ୍ ଖେଳିଲୁ ବେ! ତତେ ଦେଖିକି ମୁଁ କିଛି ସମୟ ପାଇଁ ଡରି ଯାଇଥିଲି। ହଁ, ବାପାଙ୍କ ସାମ୍ନାରେ ମୋ ଅପରାଧ ସ୍ୱୀକାର କରିବା ପାଇଁକି ସାତ୍ୱିକ ମୋତେ ଗୋଟାଏ ଦିନ ସମୟ ଦେଇଛି। ଏମିତି ଯଦି ନ କରିବି, ତାହେଲେ ସେ କାଲି ରାତିରେ ଯେଉଁ ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲି, ତା ରେକର୍ଡ଼ିଂ ବାପାଙ୍କୁ ଦେଖେଇଦେବ।
ଆଉ ମୁଁ ଯଦି ସେ ରେକର୍ଡ଼ିଂ ବାପାଙ୍କୁ ନ ଦେଖାଏ ତାହେଲେ?
ତୁ ଏମିତି କ'ଣ ପାଇଁ କରିବୁ?
କାହିଁକି ନା ଏ କାମ ସାତ୍ୱିକ କରିପାରିବ, ଜଗା ନୁହେଁ।
ଜଗା। ଆରେ ଦାଢ଼ିଆ, ତ ପୁରା କାଣ୍ଡ କାରନାମାର ଷ୍ଟୋରିଟା ନା ଆମ ପାଖରେ ଅଛି, ଯୋଉଟାକି ତୁ ତୋ ନିଜ ବୋପାକୁ ମାରିଥିଲୁ। ସେଇ ରେକର୍ଡ଼ିଂ ଚିପ୍ ଆମ ହାତରେ ପଡ଼ିସାରିଲାଣି। ମଣି ନାଇଁ ମ, ଏଇ ରେକର୍ଡ଼ିଂ ଚିପ୍ ତୁମକୁ ଜମାରୁ ବି ମିଳିବନି। ଆମେ ଜାଣିଛ ଯେ ଏଇ ଚିପ୍ରେ ତୋ ନିଶ୍ୱାସ ପୁରା ଅଟକିକି ରହିଛି। ଆଉ ହଁ ପାଟି, ଆମେ ଯଦି ଚାହିଁବ ନା ତେତେ ବଞ୍ଚେଇ ପାରିବ।
ତୁ କ'ଣ ପାଇଁ ମୋତେ ବଞ୍ଚେଇବୁ?
ହଁ ଛାଡ଼ ମ, ଚାଲ ଆମେ ସିଧା କାମ ଉପରକୁ ଆଇଆ। ଆମେ ତେତେ ବଞ୍ଚେଇଛ, ତା ବଦଳରେ ମେତେ
କ'ଣ ଦରକାର?
ରାଧିକା ଦରକାର। ତୋ ଭାଇ ସାତ୍ୱିକଠୁ ରାଧିକାଙ୍କୁ ଛଡ଼େଇ ନେଇ ଆମେ ତାଙ୍କୁ ଏଠୁ ବହୁତ ଦୂରକୁ ନେଇଯିବାକୁ ଚାହୁଁଛ। ଆଉ ଏବେ ରାଧିକାଙ୍କୁ ପାଇବାରେ ତୁ ହିଁ ମତେ ସାହାଯ୍ୟ କରିବୁ।
ଏ ଜଗା ବି ନା ପ୍ରଥମ ତ କୁଆଡ଼େ ଗାୟବ ହେଇଗଲା, ଆଉ ଏବେ ହଠାତ୍ ଫୋନ୍ ମାରି ଅର୍ଡ଼ର ଦେଇଦେଲା ଯେ ଭାରି ଜୋରେ ଭୋକ ହେଉଛି, ତୁ ମୋ ପାଇଁ ଖାଇବା ରେଡ଼ି କରି ରଖ। ଏବେ ଯଦି ମୋତେ କେହି ଏଠି ଦେଖି ପକେଇବ ତାହେଲେ ମୋତେ ଦୁନିଆ ପ୍ରଶ୍ନ କରିବ। ମୋତେ ଟିକେ ସତର୍କ ହେଇ ରୁମ୍ ଯାଏଁ ଖାଇବା ନେଇକି ଯିବାକୁ ପଡ଼ିବ।
ଝୁମୁରି, ଏତେ ରାତିରେ ତମେ କିଚେନରେ କ'ଣ କରୁଛ? ଆଉ ଏଇ ଖାଇବା ପ୍ଲେଟ୍ ତମେ କାହା ପାଇଁ ନେଇକି ଯାଉଛ? ଘରେ ତ ସମସ୍ତେ ଖାଇସାରିଲେଣି। ଖାଇବା କାହା ପାଇଁ ନଉଛ କହୁନ ଝୁମୁରି?
ଏ ଖାଇବା ପ୍ଲେଟ୍ରେ ମୁଁ ମୋ ପାଇଁ ଖାଇବା ବାଢ଼ିଛି।
ହେଲେ ତମେ ବି ତ ଖାଇସାରିଛ।
ନାଇଁ, ମାନେ ମୋତେ ପୁଣି ଥରେ ଭୋକ ଲାଗିଲା ତ ସେଇଥିପାଇଁ।
ଆଚ୍ଛା ହଉ, ଠିକ୍ ଅଛି।
ମୁଁ ମୋ ରୁମ୍ରେ ବସି ଖାଇନେବି।
ରାତିରେ ମୋ କବାଟ କିଏ ବାଡ଼ଉଛି?
ଝୁମୁରି, ମୋର ତମ ସାଙ୍ଗରେ କିଛି କଥା ଅଛି।
ହଁ ସାତ୍ୱିକ ବାବୁ, କୁହନ୍ତୁ।
ପୋଲିସ ଜଗାକୁ ଖୋଜୁଛି। ଏ କିଛି ଦିନ ଭିତରେ ଜଗା କ'ଣ ତମ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା କି? ଜଗା କିଛି ଯୋଗାଯୋଗ କରିଛି ନା ନାହିଁ?
କାହିଁ ନାଇଁ ତ।
ମୁଁ ଜାଣିଛି ଯେ ତମେ ମିଛ କହୁଛ ଝୁମୁରି। ଜଗା ତମକୁ ଫୋନ୍ କରିଥିଲା ଆଉ ତମେ ତା ସାଙ୍ଗରେ କଥା ବି ହେଇଥିଲ। ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେ ତମେ ଜଗା ସହିତ ଯୋଗାଯୋଗରେ ଅଛ?
ଜଗା ଯେକୌଣସି ମୁହୂର୍ତ୍ତରେ ଝରକା ଦେଇ ଏଠି ଆସି ପହଞ୍ଚାଇପାରେ।
ଜଗା ଯଦି ତମ ସହିତ ଯୋଗାଯୋଗ କରିବ ତ ମୋତେ ନିଶ୍ଚୟ ଜଣେଇବ। ଏ ଝରକା ତ ବନ୍ଦ ଥିଲା, ଆପେ ଆପେ କେମିତି ଖୋଲିଗଲା?
ପବନରେ ବୋଧେ ଖୋଲି ଯାଇଥିବ। ହେ ଭଗବାନ, ସାତ୍ୱିକ ବାବୁ ଜଗାକୁ ନ ଦେଖିପାରନ୍ତୁ। ସାତ୍ୱିକ ବାବୁ, ମୁଁ ବହୁତ ଥକି ଯାଇଛି, ଟିକେ କ'ଣ ଖାଇଦେଇକି ଶୋଇପଡ଼ିବି।
ଝରକା ବନ୍ଦ କରିକି ଶୋଇବ। ଝରକା ଖୋଲା ରଖିବାଟା ନିରାପଦ ନୁହେଁ।
ବାହାରେ ପବନ ହଉନି, ଏମିତିକି ଗୋଟେ ପତ୍ର ବି ହଲୁନି।
ଚକା ଚକା। ଜାଣିଛୁ ନା, ସତ୍ୟ ବାବୁ ଆସିଥିଲେ। ମୋତେ ତ ଲାଗୁଛି ତାଙ୍କର ସନ୍ଦେହ ହେଇଗଲାଣି।
ଆ ଯା ମ, ଆରେ ତାକୁ କିଏ ଡରିଛ? ଆଁ, ତା ସନ୍ଦେହ ଯାଇ ସେତେବେଳେ ସତ ହବ ମଣି, ଯେତେବେଳେ ଆମେ ସାତ୍ୱିକ ସାମ୍ନାକୁ ଯିବ।
କ'ଣ ପାଟି, ସବୁ ଯୋଗାଡ଼ ଯନ୍ତ୍ର ହେଇଗଲା ନା?
ଏଇଟା ବାପାଙ୍କର ପିସ୍ତଲ, ବଡ଼ କଷ୍ଟରେ ୟାକୁ ମୁଁ ଚୋରେଇକି ଆଣିଛି।
ଏଇଟା ନିଜକୁ ନିରାପଦରେ ରଖିବା ପାଇଁ। ହଁ, ଯଦି ରାଧିକା ଆଉ ଆମ ଭିତରେ ଆସିବା ପାଇଁ କେହି ବି ଟିରାଇ ମାରିବ, ତାହେଲେ ଆମେ ତାକୁ ଗୁଳି କରିକି ଉଡ଼େଇ ଦେବ ରାଣ। ଆଚ୍ଛା ଦାଢ଼ିଆ ଭାଇ, ଆଜି ରାତିରେ ତୁ ଏକଦମ ରେଡ଼ି ଥାବୁ। ହଁ, ଆମ ପିଲାନ ଅନୁଯାୟୀ ଆଜି ରାତିରେ ଆମେ ରାଧିକାକୁ ଏ ମହଲରୁ ଗାୟବ କରିଦେବ।
ବ୍ୟସ୍ତ ହନା, ସବୁ ବ୍ୟବସ୍ଥା କରିଦେଇଛି।
ଠିକ୍ ଅଛି, ଠିକ୍ ଅଛି, ଆମେ ତୋତେ ଫୋନ୍ କରିବ ହେଲା। ଆଉଛୁ।
ସାତ୍ୱିକ, ଏ ପିସ୍ତଲ?
ସୁରକ୍ଷା ପାଇଁ, ତମର ଆଉ ମୋର ସୁରକ୍ଷା ପାଇଁ ମୁଁ ଏ ପିସ୍ତଲ ରଖିଛି।
ସୁରକ୍ଷା? ହେଲେ ଆମ ଉପରେ କାହା ଆଡ଼ୁ ବିପଦ ଅଛି ତମେ ଏ ପିସ୍ତଲ ରଖିଛ?